ନମସ୍କାର ସାଙ୍ଗମାନେ, ମୁଁ ଆଜି ମଟନ୍ ବନେଇଛି। ମୁଁ କେମିତି ବନେଇଲି ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା କେମିତି ବନେଇଲି। ଚାଲନ୍ତୁ ସାଙ୍ଗମାନେ, ଆଜି ମଟନ୍ ବନେଇବା। ମଟନ୍ ଆଜି ନୂଆ ଶୈଳୀରେ ବନେଇବି। ଚାଲନ୍ତୁ ଦେଖିବା କେମିତି ବନଉଛି। ଅଦା ରସୁଣ ପେଷ୍ଟ, କଟା ହେଇଥିବା କିଛି ପିଆଜ, ସୋରିଷ ତେଲ, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ମଟନ୍ ମସଲା, ଟମାଟୋ। ଆକୁ ମୁଁ ଭଲକିନା ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପାଇଁ ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ମଟନ୍ ମ୍ୟାରିନେଟ୍ ହେଇଗଲା। କଢ଼େଇ ଗରମ ହେଇଯାଇଛି। ମୁଁ ଆଳୁ ଭାଜିବା ପାଇଁ ତେଲ ଦେଇଦେଲି। ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏବେ ରେଡ଼୍ ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେଉଛି। ସାଙ୍ଗମାନେ, ମୁଁ ଏବେ ତେଲରେ କିଛି ଗୋଟା ମସଲା, ତେଜପତ୍ର ଦେଇଦେଲି। ପିଆଜକୁ ଆଡ଼୍ କରିଦେଉଛି। ଆଳୁଟାକୁ ବାହାର କରିଦେଇଛି। ପିଆଜ ଲାଲ ହେବା ପାଇଁ ଟିକେ ଲୁଣ ଦେଇଦେଲି ତା ଦେହରେ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଏବେ ମୋର ରେଡ଼୍ ହେଇଗଲାଣି। ଆଦିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ମଟନଟାକୁ ଦେଇଦେଉଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ତରକାରୀ ଭଲ ଲାଗିଲେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଏବେ ମୁଁ ମଟନକୁ ଅଧଘଣ୍ଟା ପାଇଁ ପୁରା ଘୋଡ଼େଇକି ଏମିତି ସିମ୍ରେ ବସେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ କଷି ହେଇଗଲାଣି। ମୁଁ ଏବେ ପ୍ରେସର କୁକର୍ରେ ଦେଇକି 2-3ଟା ସିଟି ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପ୍ରେସର କୁକର୍ରେ ମଟନଟାକୁ ରଖିଦେଲି। ଏବେ ମୁଁ ଏଥିରେ ଗରମ ପାଣି ଦେଇଦେଇକି 2-3ଟା ସିଟି ଦେବି। ଏବେ ମୁଁ ଏଥିରେ ଗରମ ପାଣି ଦେଇଦେଲି। ଏବେ ମୁଁ ସିଟି ମାରିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମଟନ ଆଳୁ ଝୋଳ ରେଡ଼ି ହେଇଗଲା। ମୁଁ ଆଜି ଟିକେ ଗରମ ମସଲା ଦେଇକି ଟିକେ ସମୟ ଫୁଟେଇଦେବି।